ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟା ମାମଲାରେ 4 ଜଣଙ୍କୁ ଆଜୀବନ କାରାଦଣ୍ଡ। ମାମଲାର ଶୁଣାଣି କରି ଏଡିଜେ ଅଭିଯୁକ୍ତ ଆଲୋକ ଦାସ ଏବଂ ତାଙ୍କ ସହଯୋଗୀ ନରେଶ ସିଂ, ଜଗଦୀଶ ବାଗ, ସନ୍ତୋଷ ରଣାକୁ ଏହି ଦଣ୍ଡ ଶୁଣାଇଛନ୍ତି। ଉଭୟ ପକ୍ଷ ଓକିଲଙ୍କ ତଥ୍ୟ ପ୍ରମାଣ ଏବଂ ଯୁକ୍ତି ଶୁଣିବା ପରେ ଅଦାଲତ 4 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବା କହିଛନ୍ତି ସରକାରୀ ଓକିଲ। ଏପଟେ କୋର୍ଟଙ୍କ ଏହି ରାୟର ଅସନ୍ତୋଷ ପ୍ରକାଶ କରିବା ସହ ନ୍ୟାୟ ପାଇଁ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ପ୍ରତିପକ୍ଷ ଓକିଲ।
ମାନ୍ୟବର ଅଦାଲତ ଟିଟଲାଗଡ଼ ଏଡିଜେ ପ୍ରଶାନ୍ତ କୁମାର ଦାସ ସମସ୍ତ ମୁଦାଲା ଆଲୋକ ଦାସ, ନରେଶ ସିଂ, ସନ୍ତୋଷ ରଣା, ଜଗଦୀଶ ବାଗକୁ ସଶ୍ରମ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 20,000 ଟଙ୍କା ଫାଇନ୍ ମଧ୍ୟ ଇମ୍ପୋଜ କରିଛନ୍ତି। ଅନାଦେୟ 1 ବର୍ଷ ଜେଲ ଦଣ୍ଡ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି।
ରାୟକୁ ନେଇକରି ଦେଖୁନ୍, ଜଜମେଣ୍ଟ କପି ଆମେ ଭେରିଫାଏ କଲା ପରେ, ତାକେ ଆମେ ତର୍ଜମା କଲା ପରେ କହିପାରମୁ। ଆଉ ନିହାତି ଆମେ ତ ଯେହେତୁ ଆଶା ରଖିଥିଲୁ ଏଥିରେ ଏକୁଟାଲ ହେମୁ ବୋଲିକିରି, ଆମେ ତର୍ଜମା କଲା ପରେ କହିମୁ ଉପର କୋର୍ଟରେ। ହଁ, ନିଶ୍ଚିତ ଭାବରେ ଯିମୁ।
2013 ଡିସେମ୍ବର 15 ତାରିଖରେ ବିଜେଡିର ତତ୍କାଳୀନ ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସାହୁ ପ୍ରାତଃ ଭ୍ରମଣରେ ଯିବାବେଳେ ତାଙ୍କ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। ଟିଟଲାଗଡ଼ ନିକଟସ୍ଥ ବାନ୍ଦୁପଲା ନିକଟରେ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଥିଲେ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଘଟଣାରେ ସମ୍ପୃକ୍ତ ଆଲୋକ ଦାସ ଏବଂ ତାଙ୍କ 3 ସହଯୋଗୀଙ୍କୁ ସେହି ବର୍ଷ ଡିସେମ୍ବର 29 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ବିଳମ୍ବରେ ହେଲେ ବି ସ୍ୱାମୀଙ୍କ ହତ୍ୟାକାରୀକୁ ଦଣ୍ଡ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପତ୍ନୀ ତଥା ବିଧାୟିକା ଟୁକୁନି ସାହୁ।
ନିଶ୍ଚିତ ଭାବରେ ବହୁତ ଦିନର ଏଇଟା 3.5 ବର୍ଷ ଦୀର୍ଘ ଅପେକ୍ଷାର ଆଜି ମୋତେ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ଆଉ ମୋର ନ୍ୟାୟପାଳିକା ଉପରେ ଗଭୀର ବିଶ୍ୱାସ ଥିଲା, ଡେରିରେ ବି ହେଉ ନିଶ୍ଚିତ ନ୍ୟାୟ ମୋତେ ମିଳିବ। ଆଉ ମୋତେ ଯେଉଁମାନେ ସହଯୋଗ କରୁଛନ୍ତି ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଯେଉଁମାନେ ମୋତେ ସହଯୋଗରେ ଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ମନରେ ଆଜି ବି ବିଶ୍ୱାସ ଅଛି ଏମାନଙ୍କୁ କାହା ପ୍ରରୋଚନାରେ ଏମାନେ ଏଭଳିଆ କାମ କରିଛନ୍ତି। ସେ ଯିଏ ବି ମାଷ୍ଟର ମାଇଣ୍ଡ ଥାଉ ତାକୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ମୁଁ ଅନୁରୋଧ କରିବି, ନିଶ୍ଚିନ୍ତ ସେ ତକ ପହଞ୍ଚିବେ।
ଘଟଣାରେ 4 ଜଣଙ୍କୁ ଆଜୀବନ ଦଣ୍ଡାଦେଶ ହୋଇଥିଲେ ସୁଦ୍ଧା ଘଟଣା ପଛରେ ଅନ୍ୟ କେହି ମାଷ୍ଟରମାଇଣ୍ଡ ଥିବା ସନ୍ଦେହ ବ୍ୟକ୍ତ କରିଛନ୍ତି ଟୁକୁନି ସାହୁ। ତେଣୁ ତାଙ୍କୁ ଖୋଜି ବାହାର କରିବାକୁ ତଦନ୍ତ ଅଧିକାରୀଙ୍କୁ ଅନୁରୋଧ କରିବା ସହ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ସେ କହିଛନ୍ତି। ଟିଟଲାଗଡ଼ରୁ ଦୀପକ କୁମାର ଦାସ ଯାଦବ, MBC news.